ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋର ବହୁତ ଲେଟ୍ ହେଲା ଆଉ ଗୋଟେ ବ୍ଲଗ୍ ଛାଡ଼ିବା ପାଇଁ। ତ ଆଜି ମୁଁ ସେଇଟା ସେ ବାର୍ଥଡେର ବ୍ଲଗ୍ଟା ଅଧା ରହିଯାଇଥିଲା ଖାଲି। ସେଦିନ ଯେଉଁ ରାତି 12ଟାରେ ଆମେ କାଟିଲୁ, ତାପରେ ମୁଁ ଆଉ ଦେଖେଇ ପାରିନଥିଲି। ବହୁତ ବିଜି ଥିଲି ଆକ୍ଚୁଆଲି, ଆଉ ଛାଡ଼ି ପାରିନଥିଲି। ତ ସେଇଟାକୁ ମୁଁ ଛାଡ଼ୁଛି। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଏବେ ଆମେ ରାଉରକେଲା, ଭୁବନେଶ୍ୱରରୁ ରାଉରକେଲା ଆମେ ପହଞ୍ଚି ଯାଇଛୁ। ରାଉରକେଲାରେ ତାର ବାର୍ଥଡେଟା ପାଳନ ହେଲା। ତ ସେଇଠି ଗୋଟେ ମନ୍ଦିର ଯାଇଥିଲୁ, ଲିଙ୍ଗରାଜ ମନ୍ଦିର। ଭାବିଥିଲୁ ଯିବା ପାଇଁ, କିନ୍ତୁ ସେଦିନ ବହୁତ ଭିଡ଼ ପାଇଁ, ହୋଲି ଥିଲା, ତ ଯାଇପାରିନଥିଲୁ। ତ ଗୋଟେ ତାଙ୍କ ଘର ପାଖରେ ଗୋଟେ ଝାଡ଼େଶ୍ୱରୀ ମନ୍ଦିର ବୋଲି, ସେଇଠି ଆମେ ଯାଇଥିଲୁ ଆଉ ସେଇଠି ପୂଜା କରି ଆସିଲୁ। ତାପରେ ଆମେ କ'ଣ କଲୁ ସେଇଟା ମୁଁ ଦେଖାଉଛି।
ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଦେଖାଯାଉଥିବ ସେଇଟା। ଆଉ ଇଏ ପୁଅ ଆମର, ଆଜି ତାର ବର୍ଥଡେ। ଏଇଟା ସବୁ ଟାଉନଟା ଭୁବନେଶ୍ୱର। ମୁଁ ଉପରକୁ ଆସିକି ଉଠେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରାତି 9ଟା ହେଲା ଆଉ ଆମର ଡିନର ହେଇଛି। ଆଉ ଡିନରରେ କ'ଣ କ'ଣ ହେଇଛି? ଆଗେ ଏଇଠି ରାଇସ୍ ହେଇଛି, ଫ୍ରାଏଡ଼ ରାଇସ୍ ହେଇଛି, ଆଉ ଚଣା ମଟର ହେଇଛି, ଚିଲି ପନିର ହେଇଛି, କାଷ୍ଟର୍ଡ଼ ହେଇଛି। ଆଉ ଏଠି ଛୁଆମାନେ ଖାଉଛନ୍ତି। ତ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ପ୍ଲିଜ୍ ଜଣାନ୍ତୁ କମେଣ୍ଟ କରିକି, ଭୁଲ କେଉଁଠି ଭୁଲ ହେଉଛି, କେଉଁଠି କ'ଣ ହେଉଛି, ମୋତେ କମେଣ୍ଟ କରିକି ଜଣେଇଲେ ହିଁ ମୁଁ ଜାଣିପାରିବି ମୋର ଭୁଲ ହେଉଛି। ତ ଠିକ୍ ଅଛି, ଆଉ ଭଲ ଲାଗିଲେ please like, share and subscribe କରିଦେବେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବାଏ, ଗୁଡ଼୍ ନାଇଟ୍।